ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ପୁରୁଷ ଜାତକର ଗ୍ରହ ଚକ୍ରରେ ଦ୍ୱିତୀୟ ସ୍ଥାନରେ କେଉଁ ଗ୍ରହ ଥିଲେ କେଉଁ ଫଳ ଦିଏ। ଦେଖନ୍ତୁ, ଏଇଟା ଗୋଟେ ଗ୍ରହ ଚକ୍ର। ଏଠି 1 ନମ୍ବର, ଏଇଟା ହେଉଛି ଲଗ୍ନ, ଏଇଟା ଲଗ୍ନ, ଏଇଟା ଦ୍ୱିତୀୟ ଘର 2, 3, 4, 5, 6, 7, 8, 9, 10, 11, 12 ଲେଖା ହେଇଛି। ଦ୍ୱିତୀୟ ଘର ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଯେଉଁଠି ଆପଣଙ୍କର ହେଇଥିବ। ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର 2 ଲେଖା ହେଇଥିବ, କିମ୍ବା ସେ ଘରେ କିଛି ଗ୍ରହ ଥିଲେ ଗ୍ରହ ନାଁ ଲେଖା ହେଇଥିବ, 2 ଲେଖା ହେଇନଥାଏ। ଅନ୍ୟ ନମ୍ବର ଗୁଡ଼ାକରୁ ଆପଣ ଜାଣିପାରିବେ 2 ଘର କେଉଁଟା। ଦ୍ୱିତୀୟ ସ୍ଥାନ ହେଉଛି ଜାତକର ଧନ ସ୍ଥାନ। ଏଇ ଧନ ସ୍ଥାନରେ କେଉଁ ଗ୍ରହ ଥିଲେ କି ଫଳ ଦିଏ ପୁରୁଷ ଜାତକରେ, ଆସନ୍ତୁ ଜାଣିବା। ଯଦି ଦ୍ୱିତୀୟ ସ୍ଥାନରେ ରବି ଥାଏ, ତାହେଲେ ବ୍ୟକ୍ତି ଗରିବ ହୋଇଥାଏ। ଯଦି ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଥାଏ, ବ୍ୟକ୍ତି ଧନୀ ହୋଇଥାଏ। ଯଦି ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଥାଏ, ବ୍ୟକ୍ତି ଋଣୀ ହୋଇଥାଏ। ଯଦି ଦ୍ୱିତୀୟ ସ୍ଥାନରେ ବୁଧ ଥାଏ, ବିଦ୍ୱାନ ହେଇଥାଏ, ଅର୍ଥାତ୍ ବିଦ୍ୟା ଧନୀ, ବିଦ୍ୟାରେ ଧନୀ ହୋଇଥାଏ। ଯଦି ଦ୍ୱିତୀୟ ସ୍ଥାନରେ ଗୁରୁ ଥାଏ, ଧନୀ ହେଇଥାଏ। ଶୁକ୍ର ଥିଲେ ଧନୀ ହେଇଥାଏ। ଶନି ଥିଲେ ନିର୍ଦ୍ଧନ ହେଇଥାଏ। ରାହୁ ଥିଲେ ନିର୍ଦ୍ଧନ ହେଇଥାଏ। ଆଉ କେତୁ ଥିଲେ ପାପୀ, ପାପୀ ଅର୍ଥାତ୍ ଖରାପ ବାଟରେ ରୋଜଗାର କରେ, ଠକାଠକି କିମ୍ବା ଦଲାଲି ମାଧ୍ୟମରେ ରୋଜଗାର କରେ। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।